ବଦଳିବ ନିକୋ ପାର୍କର ରୂପ, ପୁନରୁଦ୍ଧାର ହେବ ଅସଜଡ଼ା ପାର୍କ। ଆଉ ପୁନରୁଦ୍ଧାର ପାଇଁ ଏହାର ଶିଳାନ୍ୟାସ ହୋଇଥିବା ବେଳେ 1 କୋଟି 86 ଲକ୍ଷ ଟଙ୍କା ବ୍ୟୟ ମଞ୍ଜୁର ହୋଇଛି। 110 ଦିନ ଭିତରେ କାମ ସାରିବାକୁ ଯୋଜନା କରିଛି ବିଏମ୍ସି। ସ୍ୱୟଂ ସହାୟିକା ଗୋଷ୍ଠୀଙ୍କ ଜରିଆରେ ପୁରୁଣା ନିକୋ ପାର୍କ ବା ବର୍ତ୍ତମାନର ବିଡିଏ ସିଟି ସେଣ୍ଟରର ପୁନରୁଦ୍ଧାର କାର୍ଯ୍ୟ ଆରମ୍ଭ କରାଯାଇଛି। ଭୁବନେଶ୍ୱରର ଅନ୍ୟତମ ମାଇଲଖୁଣ୍ଟ ନିକୋ ପାର୍କ, ଯାହା ଏବେ ବିଡିଏ ସିଟି ସେଣ୍ଟର ନାମରେ ନାମିତ ହୋଇଛି। ମନୋରଞ୍ଜନ ପାଇଁ ପିଲାଠୁ ବୟସ୍କ ଏଠାକୁ ଆସନ୍ତି। ତେବେ ଫନି ବାତ୍ୟାରେ କ୍ଷତିଗ୍ରସ୍ତ ହୋଇଥିଲା ନିକୋ ପାର୍କ। ପରବର୍ତ୍ତୀ ସମୟରେ କୋଭିଡ ଯୋଗୁଁ ଏହାର ରକ୍ଷଣାବେକ୍ଷଣ ସମ୍ଭବପର ହୋଇନଥିଲା। ବିଡିଏ ଅଧୀନରେ ଥିବା ସିଟି ସେଣ୍ଟରର କଳେବର ବଦଳାଇବାକୁ ଅଣ୍ଟା ଭିଡ଼ିଛନ୍ତି ରାଜ୍ୟ ସରକାର। ବିଏମ୍ସି ଜରିଆରେ ପ୍ରଥମ ପର୍ଯ୍ୟାୟରେ ବିନିଯୋଗ ହେବ 1 କୋଟି 86 ଲକ୍ଷ ଟଙ୍କା। ସ୍ୱୟଂ ସହାୟକ ଗୋଷ୍ଠୀଙ୍କ ଦ୍ୱାରା ଏହି କାର୍ଯ୍ୟ ସମ୍ପାଦନ କରାଯିବ। ତେଣୁ ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ କାର୍ଯ୍ୟାଦେଶ ପ୍ରଦାନ ସହ ଆରମ୍ଭ ହୋଇଛି ପ୍ରକଳ୍ପ କାର୍ଯ୍ୟ। ଭୁବନେଶ୍ୱରରେ ଏହା ସହିତ ଅନ୍ୟ ଦୁଇଟି ଜଳ ଉତ୍ସର ପୁନରୁଦ୍ଧାର କରାଯିବ। ଏଥିପାଇଁ ବିଏମ୍ସିର ସ୍ୱତନ୍ତ୍ର ଟିମ୍ ବେଙ୍ଗାଲୁରୁ ପରିଦର୍ଶନ କରି ଫେରିଛନ୍ତି।
ବହୁତ ବଡ଼ ସୁନ୍ଦର ପ୍ରୋଜେକ୍ଟ ଯଦି ଦେଖିବା ଯେ ମାଆମାନଙ୍କୁ ଇନଭଲ୍ଭ କରିକି ଜଳାଶୟର ପୁନରୁଦ୍ଧାର ଆଉ ସୌନ୍ଦର୍ଯ୍ୟକରଣ କରାଯିବ। କୋଟିଏ 86 ଲକ୍ଷ ଟଙ୍କାର ଏ ପ୍ରୋଜେକ୍ଟ। ଏଥିରେ ଗୋଟେ ପ୍ରାକୃତିକ ଉପାୟରେ ଜଳାଶ୍ରୟର ପୁନରୁଦ୍ଧାର କରାଯିବ ଆଉ ତାର ସାଇଟ୍ରେ ଯେଉଁଗୁଡ଼ିକ ରହିଛି ତାକୁ ପୁଣି ଥରେ ସୌନ୍ଦର୍ଯ୍ୟକରଣ କରାଯିବ।
ଏତେ ବଡ଼ ଡ୍ରେନ୍ କାମ ଏସ୍ଏଚ୍ଜି ମାଆମାନଙ୍କୁ ଦିଆଯାଇଛି। ମାନେ ମୁଖ୍ୟମନ୍ତ୍ରୀ ଯେଉଁ ଡ୍ରିମ୍ ସ୍ୱପ୍ନ, ତାକୁ ଆଜି ପୂର୍ଣ୍ଣ କରିବା ପାଇଁ ମହିଳାମାନେ ଆଜି ଅଣ୍ଟା ଭିଡ଼ିଛନ୍ତି ଏବଂ ସେ କାମ ଆରମ୍ଭ କରିବାକୁ ଯାଉଛନ୍ତି। ପ୍ରାୟ 22ଟା ଗ୍ରୁପ୍ ନେଇଛନ୍ତି ଏବଂ ସେ କାମ ଯେଉଁ ଟାଇମ୍ର date of commencement, date of completion ବେଳେ ସାରିବେ।
ପାର୍କ ମଧ୍ୟ ଦେଇ ଯାଇଥିବା 10 ନମ୍ବର ନାଳ ଓ କୃତ୍ରିମ ହ୍ରଦର ପୁନରୁଦ୍ଧାର କରାଯିବ। କୃତ୍ରିମ ଉପାୟରେ ଜଳକୁ ବିଶୋଧନ କରାଯିବା ସହ ଉଭୟ ପାର୍ଶ୍ୱରେ ପଥର ପ୍ୟାକିଂ, ଚଲା ପଥ, ସୌନ୍ଦର୍ଯ୍ୟକରଣ, ପର୍ଯ୍ୟଟକଙ୍କ ବିଶ୍ରାମ ପାଇଁ ଚେୟାରର ବ୍ୟବସ୍ଥା ଆଦି କରାଯିବ। ସରକାରଙ୍କ ମୁକ୍ତା ଯୋଜନାରେ 22ଟି ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ ଏହି କାର୍ଯ୍ୟରେ ନିୟୋଜିତ କରାଯାଇଛି। ଏସ୍ଏଚ୍ଜିଙ୍କୁ ବୈଷୟିକ ସହାୟତା ପ୍ରଦାନ କରିବାକୁ ବିଏମ୍ସିର ଟେକ୍ନିକାଲ ଟିମ୍କୁ ତଦାରଖ ଦାୟିତ୍ୱ ଦିଆଯାଇଛି। 110 ଦିନରେ ପ୍ରକଳ୍ପ ଶେଷ କରିବାକୁ ଲକ୍ଷ୍ୟ ରଖାଯାଇଛି। ସେପଟେ ପୂର୍ବରୁ ବର୍ଷା ଜଳ ଅମଳ ପ୍ରକଳ୍ପ ଓ ଖେଳ ପଡ଼ିଆର ଉନ୍ନତିକରଣ ଭଳି କାର୍ଯ୍ୟ କରି ଅଭିଜ୍ଞତା ହାସଲ କରିଥିବା ଏସ୍ଏଚ୍ଜିଙ୍କୁ ଏଥିପାଇଁ ଚିହ୍ନଟ କରାଯାଇଛି। ଗୋଟିଏ ଗୋଟିଏ ଏସ୍ଏଚ୍ଜିଙ୍କୁ ସର୍ବାଧିକ 10 ଲକ୍ଷର କାମ ଦିଆଯାଇଥିବା ବେଳେ ସେମାନଙ୍କର ଆତ୍ମବିଶ୍ୱାସ ରହିଛି ଓ ନିର୍ଦ୍ଧାରିତ ସମୟରେ ପ୍ରକଳ୍ପ ଶେଷ ହେବ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି।
ଏଠି ଆମେ ଏସ୍ଏଚ୍ଜି ମାଆମାନଙ୍କ ଥ୍ରୁରେ ଆମେ କାମ କରିବା ଏବେ ଆରମ୍ଭ କରୁଛୁ। ଆମେ ସେଠି ମୋଷ୍ଟଲି ତାଙ୍କର ଡିସିଲ୍ଟିଂ, ଡିୱିଡ଼ିଂ, ଗୋଟେ ଗ୍ୟାବିଆନ୍ ୱାଲ୍ ଆଉ କିଛି ମାନେ ପ୍ଲାଣ୍ଟେସନ୍ ଏସବୁ କାମ ଅଛି। ଆମକୁ ଗଭର୍ଣ୍ଣମେଣ୍ଟ ଅଫ୍ ଆମର HMDDର ଡିପାର୍ଟମେଣ୍ଟର କନସଲଟାଣ୍ଟ ଆମକୁ ପୁରା ପୁରା ହେଲ୍ପ କରୁଛନ୍ତି ଏବଂ ଆମେ ବି ତାଙ୍କ ସହିତ ପୁରା ରହିବୁ। ଏମିତି କି ସକ୍ସେସଫୁଲ୍ ହେବ ଏଇଟା ମାନ୍ୟ ମୁଖ୍ୟମନ୍ତ୍ରୀଙ୍କର ଗୋଟେ ଡ୍ରିମ୍ ପ୍ରୋଜେକ୍ଟ। ତ ଆମେ ଦେଖିବୁ ଏଇଟା କେମିତି ସକ୍ସେସଫୁଲି ଆମେ କାମ କରିବୁ।
ନିକୋ ପାର୍କ ଯଦି ଭଲ ଭାବରେ କାମ ହେବ, ବହୁତ ପଇସା ଇନକମ୍ ହେବ। ଯେଉଁ ବାହାରୁ ସବୁ ଲୋକମାନେ ଆସୁଛନ୍ତି ଟୁରିଷ୍ଟ, ସେମାନେ ବହୁତ ପଇସା, ମାନେ ଟିକେଟ୍ କାଟିକି ଦେଖିଲେ ସିନା ପଇସାଟା ଇନକମ୍ ହେବ। ଆଉ ଯଦି ଅଳିଆ ମଳିଆ କରି ପକେଇଦେବା, ତାହେଲେ ପଇସା କେଉଁଠୁ ଆସିବ? ଆଗେ ଏଇ ଘାସ ମାସ ସବୁ ପରିଷ୍କାର କରିଦେବୁ, ତାପରେ ଜଳାଶ୍ରୟ କାମ ଆରମ୍ଭ ହେବ।
ଦୀର୍ଘ 3 ବର୍ଷ ଧରି ଅଚଳ ଥିବା ପୁରୁଣା ନିକୋ ପାର୍କର ପୁନରୁଦ୍ଧାର ହେଲେ କେବଳ ଯେ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବ ତା ନୁହେଁ, ବରଂ ଏହା ଉପରେ ନିର୍ଭର କରୁଥିବା କର୍ମଚାରୀଙ୍କର ଭାଗ୍ୟ ମଧ୍ୟ ବଦଳିଯିବ। ଭୁବନେଶ୍ୱରରୁ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।